ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମଧ୍ୟ ନାରୀ ବା ପୁରୁଷଙ୍କୁ ତତ୍କାଳ ହାତ ମୁଠାକୁ ଆଣିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓଟିକୁ ଅନୁସରଣ କରନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ମୋହିନୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ ନିର୍ବିଘ୍ନରେ କରିପାରିବେ ଏବଂ ଏହାଦ୍ୱାରା ଆପଣ ଯେକୌଣସି ନାରୀ ବା ପୁରୁଷକୁ ତତ୍କାଳ ମୋହିତ ବଶୀଭୂତ କରିପାରିବେ। ମାତ୍ର ଗୋଟିଏ ମିନିଟ୍ ଭିତରେ ହିଁ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ, ଆପଣଙ୍କର ହଁରେ ହଁ ମିଳାଇବ, ଯାହାଦ୍ୱାରା ଆପଣ ତାଙ୍କଠାରୁ ଯେଉଁ କାର୍ଯ୍ୟଟିକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇପାରିବ। ଏହି ମୋହିନୀ ପ୍ରୟୋଗରେ ଆପଣଙ୍କର ଏକ କ୍ଷୁଦ୍ର ମୋହିନୀ ମନ୍ତ୍ରକୁ ହିଁ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାକି ମାତ୍ର ଆପଣଙ୍କର ଚାରିଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ। ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ବିଧି ମତେ ହିଁ ପ୍ରୟୋଗ କରିକିରି ଏହାର ଚମତ୍କାର ଲାଭକୁ ପାଇବା ପାଇଁ ଅଛି। ତେବେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରିକିରି ଆପଣଙ୍କର ଯଦି ପ୍ରେମ ପ୍ରଣୟ ଜନିତ କୌଣସି ମଧ୍ୟ ସମସ୍ୟାରେ ଆପଣ ଥାଆନ୍ତି, ତେବେ ତାର ତତ୍କାଳ ସମାଧାନ କରିପାରିବେ। ଅଥବା ଯଦି ଉପରିସ୍ଥ ଅଫିସରଙ୍କୁ ଆପଣଙ୍କର ହାତ ମୁଠାକୁ ଆଣିକିରି କୌଣସି ବିଶେଷ କାର୍ଯ୍ୟ ହାସଲ କରିବା ପାଇଁ ଥାଏ, ତେବେ ତାହା ସମ୍ଭବ ହୋଇପାରିବ। ଅଥବା ପରିବାର ମଧ୍ୟ ଯଦି ଆପଣମାନେ ଏହାକୁ ପ୍ରୟୋଗ କରି ବସନ୍ତି, ତ ପାରିବାରିକ ସ୍ନେହ ସମ୍ପର୍କ ଭିତରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଆପଣଙ୍କର ଇଚ୍ଛା ମତେ ଏହି ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରିକିରି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ସାଧନ କରିପାରିବେ। ତେବେ ଏହି ମହାନ ବଶୀକରଣ ବିଦ୍ୟାଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣ ତତ୍କାଳ ଗୋଟେ ମିନିଟ୍ ମଧ୍ୟରେ ଆପଣଙ୍କର ବଶ୍ୟତା ସ୍ୱୀକାର କରେଇକରି ତାଙ୍କଠାରୁ ଯେକୌଣସି ବିଶେଷ କାର୍ଯ୍ୟକୁ ହାସଲ କରିପାରିବେ। ଆପଣଙ୍କର ତାହା ପ୍ରେମ ପ୍ରଣୟ ଜନିତ କୌଣସି ସମସ୍ୟାର ସମାଧାନ ପାଇଁ ହେଉ, ପାରିବାରିକ କୌଣସି ସ୍ନେହ ସମ୍ପର୍କକୁ ନେଇ କୌଣସି ବିଭ୍ରାଟ ଉପସ୍ଥିତ ହେଉ, ତାକୁ ସଜାଡ଼ିବା ପାଇଁ ହେଉ, ଅଥବା ଚାକିରି ବୃତ୍ତିଗତ କ୍ଷେତ୍ରରେ କୌଣସି କର୍ମଚାରୀଙ୍କୁ ହେଉ କିମ୍ବା ଉପରିସ୍ଥ ଅଫିସରଙ୍କୁ ହେଉ, ଆପଣ ଯାହାକୁ ମଧ୍ୟ ଚାହିଁବେ ତତ୍କାଳ ଗୋଟେ ମିନିଟ୍ ଭିତରେ ମୋହିତ ବଶୀଭୂତ କରିପାରିବେ। ଏହି କ୍ଷୁଦ୍ର ପନ୍ଥାଟିକୁ ଆପଣମାନେ ଅନୁସରଣ କରନ୍ତୁ, ଯାହାକି ଅତ୍ୟନ୍ତ ସହଜ ଏବଂ ସରଳ ଏବଂ ଏହାକୁ ଯେକୌଣସି ନାରୀ ବା ପୁରୁଷ ନିର୍ବିଘ୍ନରେ କରିପାରିବ। କୌଣସି ବାରଣ ଏଥିରେ ନାହିଁ କିମ୍ବା କୌଣସି ଖାଦ୍ୟ ପୋଷାକ ପତ୍ର ଉପରେ ବାରଣ ନାହିଁ। ଆପଣମାନେ ଏହାକୁ ଯେକୌଣସି ସମୟରେ, ଯେକୌଣସି ଦିନ, ଯେକୌଣସି ପରିସ୍ଥିତିରେ ଆପଣମାନେ ଏହି ମୋହିନୀ ବିଦ୍ୟାର ପ୍ରୟୋଗ କରିକିରି ନିଜର ଅଶେଷ କଲ୍ୟାଣ ସାଧନ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭଲ କି ଧ୍ୟାନ ଭାବରେ ଶୁଣନ୍ତୁ, ଯାହା ମୁଁ ଆପଣଙ୍କୁ ପରାମର୍ଶ ପ୍ରଦାନ କରୁଛି। ଆପଣ ଯଦି କୌଣସି ନାରୀ ବା ପୁରୁଷଙ୍କୁ ନିଜର ବଶ୍ୟତା ମଧ୍ୟକୁ ଆଣିବାକୁ ଥାଏ, ତେବେ ତାଙ୍କର ଯେଉଁ ଛାଇ ପଡ଼େ, ସେମାନେ ବସିଥାନ୍ତୁ କିମ୍ବା ଠିଆ ହୋଇଥାନ୍ତୁ, ତାଙ୍କର ଛାଇଟି ସୂର୍ଯ୍ୟଙ୍କର ଅପର ପାର୍ଶ୍ୱରେ ହିଁ ପଡ଼ିଥିବ। ଆପଣମାନେ ସେଇ ଛାଇ ଉପରେ ହିଁ ଏହି ପ୍ରୟୋଗଟିକୁ କରିବେ। ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯେତେବେଳେ କୌଣସି ନାରୀ ବା ପୁରୁଷଙ୍କୁ ନିଜର ବଶ୍ୟତା ମଧ୍ୟକୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ତାହା ଅତ୍ୟନ୍ତ କମ୍ ସମୟ ମଧ୍ୟରେ, ଅର୍ଥାତ୍ ଗୋଟେ ମିନିଟ୍ ଭିତରେ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଚାହାନ୍ତି, ଆପଣଙ୍କର ହଁରେ ହଁ ମିଳିବା ପାଇଁ ଚାହାନ୍ତି, ତେବେ ସେ ଯେତେବେଳେ ଛିଡ଼ା ହେଉଛନ୍ତି, ତାଙ୍କର ଯେଉଁ ଛାଇଟି ଅପର ପାର୍ଶ୍ୱରେ ପଡ଼ୁଛି, ଆପଣ ସେହି ଛାଇଟିକୁ ପ୍ରଥମେ ଦୁଇ ପାଦ ଅଗ୍ରସର କରିକି ତାକୁ ମାଡ଼ି ବସନ୍ତୁ। ପାଦରେ ତାକୁ ଯେତେବେଳେ ଚାପି ରଖୁଛନ୍ତି ଆପଣମାନେ, ସେଇ ଛାଇକୁ ଚାପି ରଖିବା ଭିତରେ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ ଆପଣ ମାତ୍ର ସେଠି ତିନିଥର ଉଚ୍ଚାରିତ କରିବେ। ତେବେ ମନ୍ତ୍ରଟିକୁ ଆପଣମାନେ ତିନିଥର ଉଚ୍ଚାରିତ କରିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଯାହା ନାମ, ଡାକ ନାମ ଆପଣଙ୍କୁ ଜଣାଅଛି, ସେହି ଡାକ ନାମଟିକୁ ଆପଣ ମାତ୍ର ତିନିଥର ଉଚ୍ଚାରିତ କରିବେ ଏବଂ ତାପରେ ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ ତ୍ରିବାର ଉଚ୍ଚାରିତ କରିବେ। ଏହି ତିନିଥର ଉଚ୍ଚାରଣ ହିଁ ଯଥେଷ୍ଟ। ଦେଖିବେ, ତତ୍କାଳ କିଛି ନା କିଛି ଚମତ୍କାର ଘଟିଯିବ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ଗୁଲାମ ପାଲଟିଯିବ। ଆପଣ ତାଙ୍କୁ ଯେଉଁ କଥା ପାଇଁ ରାଜି କରିବା ପାଇଁ ଚାହୁଁଥିବେ, ସେ ସେହି କଥାରେ ହିଁ ରାଜି ହୋଇଯିବେ। ଆପଣଙ୍କର କଥାରେ ଅମାନ୍ୟ ହେବେ ନାହିଁ। ବହୁବାର ପରୀକ୍ଷିତ ଏହି ଉପାୟ। ଆପଣମାନେ ଏହାକୁ ସେଭଳି ବିଶ୍ୱାସ ସହକାରେ କରନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକି ଆପଣ ତାଙ୍କଠାରୁ ଯେଉଁ କାର୍ଯ୍ୟକୁ ହାସଲ କରିବା ପାଇଁ ଚାହୁଁଥିବେ, ତାହା ସେହି ମୁହୂର୍ତ୍ତରେ ହିଁ ସମ୍ଭବ ହୋଇପାରିବ। ତେବେ ଏଇ ଯେଉଁ ମୋହିନୀ ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବେ, ମୋହିନୀ ମନ୍ତ୍ରଟିକୁ ସେଭଳି ସ୍ପଷ୍ଟ ଭାବରେ ହିଁ ନିଜ ଭିତରେ ଉଚ୍ଚାରିତ କରିବାର ଅଛି ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ହିଁ ପ୍ରୟୋଗ କରିବାର ଅଛି, ପାଟି ସ୍ଫୁରଣର ଆବଶ୍ୟକ ନାହିଁ। କେବଳ ମାନସିକ ଭାବରେ ଆପଣ ଏହି ମୋହିନୀ ମନ୍ତ୍ରଟିକୁ ତିନିଥର ଉଚ୍ଚାରିତ କରିବେ ଏବଂ ମୋହିନୀ ମନ୍ତ୍ର ଭିତରେ ଆପଣ ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଅମୁକ ହୁଂ ହୁଂ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ଅମୁକ ହୁଂ ହୁଂ ସ୍ୱାହା। ଧରାଯାଉ ଯଦି ଆପଣ ରାଧା ନାମ୍ନୀ କୌଣସି ନାରୀକୁ ଏହି କ୍ଷେତ୍ରରେ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ରାଧା ହୁଂ ହୁଂ ସ୍ୱାହା, ଓಂ ରାଧା ହୁଂ ହୁଂ ସ୍ୱାହା। ବା ଯଦି କୌଣସି ପୁରୁଷ ଯାହାଙ୍କର ନାମ ରାଜା, ଆପଣ ଯଦି ତାଙ୍କୁ ତତ୍କାଳ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ରାଜା ହୁଂ ହୁଂ ସ୍ୱାହା। ଏଇଭଳି ଭାବରେ ମନ୍ତ୍ର ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକିରି ତାଙ୍କର ଛାଇ ଦୁଇ ପାଦରେ ଚାପି ଧରିକିରି ଏହି ମନ୍ତ୍ରଟିକୁ ମାନସିକ ଭାବରେ ମାତ୍ର ତିନିଥର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଅମୁକ ହୁଂ ହୁଂ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ଅମୁକ ହୁଂ ହୁଂ ସ୍ୱାହା। ଧରାଯାଉ ଯଦି ଆପଣ ରାଧା ନାମ୍ନୀ କୌଣସି ନାରୀକୁ ଏହି କ୍ଷେତ୍ରରେ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ରାଧା ହୁଂ ହୁଂ ସ୍ୱାହା, ଓಂ ରାଧା ହୁଂ ହୁଂ ସ୍ୱାହା। ବା ଯଦି କୌଣସି ପୁରୁଷ ଯାହାଙ୍କର ନାମ ରାଜା, ଆପଣ ଯଦି ତାଙ୍କୁ ତତ୍କାଳ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ରାଜା ହୁଂ ହୁଂ ସ୍ୱାହା। ଏଇଭଳି ଭାବରେ ମନ୍ତ୍ର ଭିତରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଯୋଡ଼ିକିରି ତାଙ୍କର ଛାଇ ଦୁଇ ପାଦରେ ଚାପି ଧରିକିରି ଏହି ମନ୍ତ୍ରଟିକୁ ମାନସିକ ଭାବରେ ମାତ୍ର ତିନିଥର ଉଚ୍ଚାରିତ କରିବେ। ତେବେ ଉଚ୍ଚାରଣ ପୂର୍ବରୁ ଯାହାଟା ମୁଁ ସେୟାର କରୁଥିଲି, ତାଙ୍କର ନାମଟିକୁ ଆପଣ ତିନିଥର ଉଚ୍ଚାରିତ କରିଥିବେ ଏବଂ ଯେତେବେଳେ ଆପଣମାନେ ମନ୍ତ୍ରଟିକୁ ତିନିଥର ଉଚ୍ଚାରିତ କରୁଛନ୍ତି, ଉଚ୍ଚାରିତ କରିସାରିଲା ପରେ ଆପଣ ପଛୁଆ ଆସ୍ତେ ଆସ୍ତେ ଫେରିଯିବାର ଅଛି ପାଦ ପକେଇକିରି। ଅଗ୍ରସର ଆଦୌ ଆଗକୁ ହେବେ ନାହିଁ। ଆପଣଙ୍କର ମନ୍ତ୍ର ଉଚ୍ଚାରଣ ସରିବ ତ ପଛକୁ ଆସ୍ତେ ଆସ୍ତେ ପାଦ ଆପଣ ଖସେଇ ଖସେଇକିରି ସେ ଛାଇରୁ ହଟିଯିବାର ଅଛି। ମାତ୍ର ପଛକୁ ମୁହଁ କରିକିରି ଆପଣ ଯିବେ ନାହିଁ। ତାଙ୍କରି ଆଡ଼କୁ ମୁହଁ କରିକି ଆପଣ ଯେମିତି ଠିଆ ହେଇକିରି ମନ୍ତ୍ର ପଢ଼ୁଥିବେ, ତାଙ୍କରି ଆଡ଼କୁ ଆପଣଙ୍କର ମୁହଁଟି ସେମିତି ଥିବ, ମାତ୍ର ଆପଣଙ୍କର ପାଦ ଗୁଡ଼ିକ ହିଁ ପଛକୁ ପଛ ଯାଉଥିବ। ଏଇଭଳି ଭାବରେ ଆପଣ ପଶ୍ଚାତ ଭିତ୍ତିରେ ଆପଣ ସେ ଛାଇକୁ ଛାଡ଼ିଦେବାର ଅଛି ଏବଂ ତତ୍କାଳ ଚମତ୍କାରକୁ ଦେଖିବା ପାଇଁ ଅଛି। ବହୁବାର ପରୀକ୍ଷିତ ଏହି ଉପାୟ କୌଣସି ନାରୀ ବା ପୁରୁଷଙ୍କୁ ତତ୍କାଳ ଆପଣଙ୍କର ହଁରେ ହଁ ମିଳିବା ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ। ଆପଣମାନେ ଏହାକୁ ସେଭଳି ବିଶ୍ୱାସ ଚିତ୍ତରେ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ସରଳ ବଶୀକରଣ ମୋହିନୀ ପ୍ରୟୋଗର ସମସ୍ତେ ଲାଭ ଉଠାଇ ପାରିବେ ଏବଂ ସେମାନଙ୍କୁ ଯେଉଁ ଏ ବାବଦ ଉପକାର ମିଳିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।